ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ବହୁତ ସାରା welcome. ଆଉ ଯଦି ବ୍ଲଗ୍ରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ତ 12ଟା ବାଜିଲାଣି, ମୁଁ ରୋଷେଇ ବସେଇଛି। ଆଜି ରୋଷେଇରେ କେବଳ ଭାତ ହେବ ଆଉ ଗୋଟା ମୁଗ ତରକାରୀ ହେବ। ତ ଗୋଟା ମୁଗ ତରକାରୀ ଯେହେତୁ ଖରାଦିନ ପଳେଇ ଆସିଲା ନା, ଆମ ଘରେ ଟିକେ ତରକାରୀଟା ହେବ। ଆଉ ପଣସ କଠା ଦେଇକି କରନ୍ତି, କିନ୍ତୁ ପଣସ କଠା ତ ନାହିଁ। ତ ମୁଁ ଆଳୁ, ବାଇଗଣ ଆଉ କଦୁ, ଦେଶୀ ଆଳୁ ଆଉ ଆମର ଜହ୍ନି ପକେଇକି ମୁଁ ତାକୁ କରିବି। ହଁ, ତାକୁ କରିବି ଗୋଟା ମୁଗ ତରକାରୀ। ତ ସେଥିପାଇଁ ମୁଁ ବସେଇ ଦେଲିନି ଅଲରେଡ଼ି। ତ କିଛି ରେସିପି ସେୟାର କରିବିନି ଆଜି। ବହୁତ ବଢ଼ିଆ କଥା ଟିକେ ହେବି ଆପଣମାନଙ୍କ ସହିତ, ପୁରା ମନ ଖୋଲିକି ଟିକେ କଥା ହେବା ଆପଣମାନଙ୍କ ସହିତ। ତ ଟିକେ ମୁଁ ଏଇଟା ବସେଇ ଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। କ'ଣ ହେଲା କୁହ?
ପାଣି ଦିଅ।
ଓହୋ, କେତେ ପାଣି ପିଉଛନ୍ତି ପିଲା ଗୁଡ଼ା, ଖରାଦିନ ପଳେଇ ଆସିଲା। ଆଉ ଚାଲନ୍ତୁ, ମୋ ଦି ଝିଅ ଗାଧେଇ ସାରିଛନ୍ତି, ମୁଁ ତାକୁ କ୍ଷୀର ଦେଇଦେଲି, ସେ ଟିକେ କ୍ଷୀର ପିଇବ। ରୋଷେଇ ହେଲେ ଏମାନେ ଖାଇବେ। ନେକ୍ସଟ ନିଅ ଦିଶା, ମିଲ୍କ ପିଇବ। ଚାଲନ୍ତୁ, ମୁଁ ଟିକେ କଥା ହେବାର ଅଛି ଆପଣମାନଙ୍କ ସହିତ, କାହିଁକିନା ମୁଁ ଆଜି ନା ସକାଳୁ ସକାଳୁ ବହୁତ ଗୁଡ଼ାଏ ଭିଡ଼ିଓ, କମ୍ ସେ କମ୍ ଚାରି ତିନି ଜଣଙ୍କର ବ୍ଲଗ୍ ଦେଖିଛି, ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ। ଆଉ ତିନି ଜଣ ଯାକର ବ୍ଲଗ୍ ତିନିଟା ଭିଡ଼ିଓ ମୁଁ ଦେଖିଛି, ପୁରା କଣ୍ଟିନ୍ୟୁସଲି ପୁରା ଦେଖିଛି। ତ ସେ ବିଷୟରେ କିଛି କଥା ହେବା। ଆଉ ତ ଆପଣମାନେ ଯଦି ଜାଣିଥିବେ, ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଅଛନ୍ତି, ଯେଉଁମାନଙ୍କର କି ୱାନ୍ ଆୱାର ଭିତରେ ଲକ୍ଷ ଲକ୍ଷ ଭ୍ୟୁଜ୍ ଚାଲିଯାଏ ଆଉ ଲୋକମାନେ ସେମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ତ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆରେ ବହୁତ ସାରା ୟୁଟ୍ୟୁବର ଏମିତି ଅଛନ୍ତି, ଯେଉଁମାନଙ୍କର ଭ୍ୟୁଜ୍ ପୁରା ଲକ୍ଷ ଲକ୍ଷରେ ଆସେ। ଚାହେ ସେମାନଙ୍କର ଭିଡ଼ିଓରେ କିଛି କଣ୍ଟେଣ୍ଟ ଥାଉ ନଥାଉ, ଆକ୍ଚୁଆଲି ସେମାନେ ଭାଇରାଲ୍ ତ ହେଇଯାଇଛନ୍ତି, ତ ସେଥିପାଇଁ ସେମାନଙ୍କର ବହୁତ ଭଲ ଭ୍ୟୁଜ୍ ଆସେ। ଆଉ ସବୁଠୁ ବଡ଼ ୟୁଟ୍ୟୁବର ହେଉଛି ଆମ ଓଡ଼ିଆରେ ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତାଙ୍କର ଯେତେ ଜଣ ରିଲେଟିଭ୍ ବି ମାନେ ବ୍ଲଗ୍ ଭିଡ଼ିଓ ଚ୍ୟାନେଲ୍ ବନେଇଛନ୍ତି, ସବୁଥିରେ ଏକ୍ସପ୍ରେସ୍ ତ ନିହାତି ଲାଗିଥିବ। ତ ତାଙ୍କର ଦୁଇ ଭଉଣୀ ବି ବ୍ଲଗ୍ ଚ୍ୟାନେଲ୍ ବନେଇଛନ୍ତି। ପୁଣି ତାଙ୍କ ମଣ୍ଡଳୀରେ ଯେତେ ବି ଥିଲେ ଆମର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଯେଉଁମାନେ ବି ସେମାନଙ୍କ ଚ୍ୟାନେଲ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ଏବେ ସେମାନଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି ଆଉ ତାଙ୍କ ଭଉଣୀଙ୍କ ଭିତରେ ବି ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି। ତ ସେଗୁଡ଼ାକ ଏବେ ଖାଲି ୟୁଟ୍ୟୁବରେ ଘୁରି ବୁଲୁଛି, ଯାହାର ଦେଖ ସିଏ ସେଗୁଡ଼ାକ ଉପରେ। ଇନଫ୍ୟାକ୍ଟ ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ଛାଡ଼ୁନାହାନ୍ତି। ସେମାନଙ୍କୁ ବି ଜଣା ଯେ ଏମାନଙ୍କର ଭ୍ୟୁଜ୍ ବହୁତ ଭଲ ଆସୁଛି। ଖାସ କରି ରୂପା ପିଣ୍ଟୁ ଚ୍ୟାନେଲ୍କୁ ନେଇକରି ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ବହୁତ ଆକ୍ଟିଭ୍ ରୁହନ୍ତି। ତ ସେମାନେ ତ ପୁରା ଡାଉନଲୋଡ଼୍ କରିକି ଭିଡ଼ିଓଟାକୁ ପକାଇ ଦିଅନ୍ତି। ତ ସେମିତି ସବୁ। ତ ମୁଁ ଦେଖୁଥିଲି ଯେହେତୁ, ତ ଆମେ ବି ତ ଗୋଟେ ଗୋଟେ ଭିଉଅର୍ସ, ଆମେମାନେ ବି ଗୋଟେ ଗୋଟେ କ୍ରିଏଟର୍, ଛୋଟ କ୍ରିଏଟର୍ ହଉ, କ୍ରିଏଟର୍, କିନ୍ତୁ ଆମେମାନେ ବି ବ୍ଲଗ୍ ଚ୍ୟାନେଲ୍ ବନେଇଛୁ, ବ୍ଲଗ୍ ଭିଡ଼ିଓ ପକାଉଛୁ, ବଟ୍ ଆମମାନଙ୍କର ବ୍ଲଗ୍ସ ତ କେଉଁଠି ପହଞ୍ଚି ପାରୁନି। ତ ସେସବୁ ଛାଡ଼ନ୍ତୁ, ପଛରେ କଥା ହେବା। ଫାଷ୍ଟ ଆସିବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତାଙ୍କ ବ୍ଲଗ୍ଟା ଇଆଡ଼େ ଦେଖିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରୁ ଦେଖିଲି। ତାପରେ ତାଙ୍କ ଭିଡ଼ିଓକୁ ମୁଁ ଭିଜିଟ୍ କଲି, ତାଙ୍କ ଚ୍ୟାନେଲ୍କୁ, ସେଠି ବି ଦେଖିଲି ସେ ସେମ୍। ତ କ'ଣ ହେଇଛି ନା, ଭାଇ ଭଉଣୀ ଭିତରେ ଜମା ପଡ଼ୁନାହିଁ ବ୍ଲଗ୍କୁ ନେଇକିରି। ତ ସେ ଯେ ଯେଉଁ କହିଲେ ଯେ ମୋ ଭଉଣୀକୁ ମୁଁ ମନା କଲି, ଲୋକେ ଗାଁ ଗହଳିରେ କିଏ ଗୋଟେ ଯଦି ମୋବାଇଲ କ୍ୟାମେରା ଧରିକି ଭିଡ଼ିଓ ବନାଉଛି, ତ ଗାଁ ଗହଳିରେ ଟିକେ ଶୁଣିବାକୁ ମିଳେ ସେସବୁ ଜିନିଷ। ତ ତାଙ୍କୁ ବି ସେମିତି କିଛି ଶୁଣିବାକୁ ମିଳିଥିଲା। ହଉ, ଶୁଣିଥିଲ ବୋଲି ତ ଆଜି ଏତେ ବାଟ ଆସିଥିଲ ନା। ତ ଟିକେ ତ କିଛି ପାଇବାକୁ ହେଲେ କିଛି ତ ଟିକେ ଶୁଣିବାକୁ ପଡ଼େ। ତ ସେମିତି ତୁମେମାନେ ବି ଶୁଣିଥିଲ ଆଉ ଆଜି ତ ବହୁତ ଭଲ ପୋଜିସନ୍ରେ ଅଛ। ଆଉ ଆଜି ସେଇ ଲୋକମାନେ ହିଁ ତୁମ ବ୍ଲଗ୍ ଭିଡ଼ିଓରେ ଆସନ୍ତି ଆଉ ତୁମର ଭ୍ୟୁଜ୍ ବହୁତ ବଢ଼ିଆ ଆସେ। ଆକ୍ଚୁଆଲି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ଅଛି ଚ୍ୟାନେଲଟା, ସେଥିରେ ଭ୍ୟୁଜ୍ କାହିଁକି ଏତେ ଆସୁଛି ଆପଣମାନେ ଜାଣିଛନ୍ତି? ନିଜ କଣ୍ଟେଣ୍ଟ ପାଇଁ ସେମାନେ କେବେ ବି ଆସନ୍ତିନି, ନିଜ ଫ୍ୟାମିଲିରେ ଇଏ ପାଇଁ କିଛି ଆସନ୍ତିନି। ସେମାନେ ଯେଉଁ ମାନେ ପୁରା ମାନେ ଦେଖୁଥିବେ ନା। ଯା ଯା, ତୁ ଯା ଯା, ମୁଁ ଟିକେ କଥା ହେଇସାରିଲା ପରେ ଆସିବୁ, ଯା। ମୋ ଝିଅ ପଳେଇ ଆସିକି ଡିଷ୍ଟର୍ବ କରୁଛି। ତ ତାଙ୍କର ନା ମୋତେ ଭଲ ଲାଗେ, କାହିଁକି ନା ତାଙ୍କର ଯେତେ ବି ମଣ୍ଡଳୀ ଅଛି, ଯେତେ ଜଣ ବି ତାଙ୍କର ମାନେ ଅଛନ୍ତି କ୍ୟାମେରା ପଛରେ, ଯେଉଁମାନେ ବି ସେମାନଙ୍କୁ ହେଲ୍ପ କରନ୍ତି, ସେମାନଙ୍କ ଯୋଗୁଁ ଆକ୍ଚୁଆଲି ସେମାନଙ୍କର ଭିଡ଼ିଓ ଗୁଡ଼ାକ ବହୁତ ମାନେ ଭ୍ୟୁଜ୍ ଆସେ। ସେମାନେ ଯେଉଁ ସେମାନଙ୍କୁ ନେଇକିରି ଯେଉଁ ମିଶିକି ବସିକି ଖାଆନ୍ତି, ମଜା ମସ୍ତି କରନ୍ତି, ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। କିନ୍ତୁ ଯେତେବେଳେ ସେଇ ଭିତରୁ କେହି ଜଣେ ବାହାରିକିରି ଆସିକିରି ନିଜେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲେ, ସେଇଠି ସେତେବେଳେ ଫାଟଟା ସୃଷ୍ଟି ହେଇଯାଏ। ତ ଏକ୍ଜାକ୍ଟଲି ସେୟା ହିଁ ହେଇଛି ତାଙ୍କମାନଙ୍କ ଭିତରେ। ତ ସେମାନଙ୍କୁ ଯେତେ ଜଣ ବି ଥିଲେ ପିଲା ନା, ସେ ଭିତରୁ ଦୁଇ ତିନି ଜଣ ବୋଧେ ନିଜ ନିଜର ବ୍ଲଗ୍ ଚ୍ୟାନେଲ୍ ଖୋଲିଲେଣି। ଆଉ ଯେହେତୁ ସେମାନେ ଖୋଲିଦେଲେ, ତ ମୋତେ ବେଳେବେଳେ ଲାଗୁଛି, ଯଦି ତୁମେ ନିହାତି ଯଦି ଭଲ ଲୋକଟେ ହେଇଥାନ୍ତା ନା, ସେ ଯଦି ଖୋଲିଦେଲା, ତୁମେ ସେଥିରେ ଖୁସି ହେବା କଥା ଥିଲା। ସେଥିରେ ତୁମେ ଦୁଃଖୀ ହେବାର କିଛି ବି ଜିନିଷ ନାହିଁ। ମାନେ ଏଇଠୁ ଜଣାପଡ଼ୁଛି ଯେ ତୁମେ ଚାହୁଁଛ ଯେ ମୁଁ ନିଜେ ଗୋଟେ ବଡ଼ ବ୍ଲଗର୍, ମୁଁ ହିଁ ବହୁତ ଭଲ ଭ୍ୟୁଜ୍ ଆସୁ, ମୋର ହିଁ ବହୁତ ମାନେ ହଉ, ମୁଁ ହିଁ ଉପରକୁ ଯାଏ। ଏଇଟା ବିଲକୁଲ ବି ଭଲ କଥା ନୁହଁ। ସେମାନଙ୍କ ଯୋଗୁଁ ଆପଣମାନଙ୍କର ଭ୍ୟୁଜ୍ ଆସୁଛି। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ଚ୍ୟାନେଲ୍ ଅଛି, ଆଉ ପୁରା ଗାଁକୁ ଆପଣମାନେ ପୁରା କଭର୍ କରନ୍ତି। ଗାଁରୁ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆପଣ ବ୍ଲଗ୍ ଭିତରକୁ ଘିନି ଆଣନ୍ତି। ତ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ। ସମସ୍ତଙ୍କୁ ଦେଖିବାକୁ ନିଚ୍ଛକ ଗାଁ ଗହଳିର କଥା ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ଆମକୁ ବି ଭଲ ଲାଗେ। ତ ସେଇଟା ହେଉଛି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। କିନ୍ତୁ ଯେଉଁ କହିଲେ ନା, ଯେଉଁ ବାହାରିକି ପିଲାମାନେ, ସେମାନେ ଆସିଥିଲେ କେବଳ ସ୍ୱାର୍ଥ ପାଇଁ ଆସିବେ। ଯେହେତୁ ଆମେ ଗୋଟେ ଫେମସ୍ ଫେମସ୍ ୟୁଟ୍ୟୁବର୍, ଆମର ବହୁତ ଭ୍ୟୁଜ୍ ଆସୁଛି, ସେଥିପାଇଁ ସେମାନେ ଆମର ମାନେ ଫାଇଦା ଉଠେଇଲେ। ଆସିକି କିଛି ଦିନ ରହିଲେ, ତାପରେ ଏଇଠୁ ବାହାରି ଯାଇକି ଆମ ନାଁରେ ସେମାନେ ମାନେ ଆମର ଯେହେତୁ ରହିକି ଆମ ପାଖରେ ଫେମସ୍ ହେଇଛନ୍ତି, ଚେହେରାଟା ଟିକେ ସମସ୍ତଙ୍କୁ ଜଣା ଅଛି ଯେ ଇଏ ରୂପା ପିଣ୍ଟୁ ଖୁସିରେ ଥିଲେ ବୋଲିକି, ତ ସେମାନେ ସେଥିପାଇଁ ଭାଇରାଲ୍ ହେଇଗଲେ। ନିହାତି ସେଇଟା ବି ସତ କଥା, କିନ୍ତୁ ସେଥିରେ ଆପଣ ଖୁସି ହେବା ଦରକାର। କାହିଁକିନା ଜଣେ ଯଦି କେତେ ଦିନ ଜଣଙ୍କ ଅଣ୍ଡରରେ ଜଣେ କାମ କରିକି ରହିବ, ଯଦି ସେ ନିଜର କିଛି କରିପାରିଲା, ତାହେଲେ ବହୁତ ଭଲ କଥା, ଏଥିରେ କିଛି ଖରାପ କଥା ନାହିଁ। ତାପରେ ରହିଲା ଆମର ତାଙ୍କ ଭଉଣୀ। ତାଙ୍କ ଭଉଣୀର ଭିଡ଼ିଓ ବି ମୁଁ ଆଜି ସକାଳେ ଦେଖୁଥିଲି। ତ ଭଉଣୀ ଭିଡ଼ିଓ ବନେଇଲା ବୋଲିକି ଭାଇ କଥା ହେଉନି। ମାନେ ଲୋକେ କହିଦେଲେ ବୋଲିକି ଇଏକୁ ଏତେ କଷ୍ଟ ଲାଗିଗଲା, ଏତେ ଖରାପ ଲାଗିଗଲା ଯେ ଭଉଣୀ ସହିତ ଆଉ କଥା ହେଉନାହାନ୍ତି, ଭାଇ ଭଉଣୀ ଭିତରେ ପଡ଼ୁନି। ଇଏ ତାଙ୍କ ଘରକୁ ଯାଆନ୍ତିନି, ସେ ଆଙ୍କ ଘରକୁ ଯାଆନ୍ତିନି, ଏମିତି ସବୁ ଚାଲିଛି ତାଙ୍କର। ଆଉ ଏଇଟା କେଉଁଠି ଠିକ୍ ହେଲା, ଆପଣମାନେ ବି କହିବେ, ଏଇଟା କେମିତିକାର ଗୋଟେ ଭାଇ ଭଉଣୀର ରିସ୍ତା? ତାହେଲେ ମୁଁ କହିବି, ଯଦି ଭଉଣୀ ବ୍ଲଗ୍ ବନେଇଲା ଆଉ ଗାଁ ଲୋକେ ସବୁ ଶୋଧିଦେଲେ, ତାହେଲେ ତୁମେ ନିଜେ ବ୍ଲଗ୍ ଭିଡ଼ିଓ ଛାଡ଼ିଦେଲନି। ତୁମେ ନିଜେ ତ କହୁଛ, ମୋ ଭଉଣୀମାନେ ଭଲରେ ରହିଲେ, ଖୁସିରେ ରହିଲେ ମୁଁ ବହୁତ ଖୁସି ହେବି। ତାହେଲେ ଯଦି ଭଉଣୀ ଯଦି ଟିକେ ଭିଡ଼ିଓ ବନେଇକି ଯଦି କିଛି କିଛି ଅର୍ନ କରୁଛି, ସେଥିରୁ ତା ପରିବାର ପାଇଁ ସେ କିଛି ଯଦି କିଛି ଗୋଟେ କରିପାରୁଛି, ତାହେଲେ ସେଥିରେ ଆପଣ ଖୁସି ହେବା କଥା, ସେଥିରେ ଦୁଃଖୀ ହେବାର କ'ଣ ଅଛି? ଆଉ ଏମିତି କ'ଣ କହିବା ଦରକାର କି ବ୍ଲଗ୍ ଭିଡ଼ିଓ ବନାନି ବୋଲିକି? ତାହେଲେ ତୁମେ ନିଜେ ଛାଡ଼ିଦେଲନି, ଭଉଣୀ ଦୁଇଟାକୁ ପଠେଇଥାନ୍ତ, ବ୍ଲଗ୍ ଭିଡ଼ିଓ କରିଥାନ୍ତେ, ତୁମେ ନିଜେ ବନ୍ଦ କରିଦେଇଥାନ୍ତ ଚ୍ୟାନେଲ୍, ତାହେଲେ ସେଇଠି ତୁମର ଜଣା ପଡ଼ିଥାନ୍ତା ନା। ଆପଣମାନେ କହିବେ, ନିହାତି ଗୋଟେ କମେଣ୍ଟ କରିକି କହିବେ। ମୋତେ ଏତେ ରାଗ ଲାଗୁଛି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି, ଦେଖେଇ ଫୁଲେଇ ହେଉଛନ୍ତି, ବୋପା ଲୋ, ଯେମିତି ଜନ୍ମରୁ ଏମାନେ ସବୁ ଉପରେ ହିଁ ଥିଲେ କି ତଳେ ନଥିଲେ, ତ ସେମିତି ହିଁ ସବୁ ହେଉଛନ୍ତି। ମ୍ୟାକ୍ସିମମ୍ ୟୁଟ୍ୟୁବର୍ ଓଡ଼ିଆରେ ଆମର ଦେଖିବ, ଦେଖେଇ ଫୁଲେଇ ହେବାରେ ପୁରା ଏକ ନମ୍ବରରେ ରୁହନ୍ତି। ତ ସେୟା ସେମିତି ସବୁ ଚାଲିଛି। ଯେହେତୁ ଆମେ ଟିକେ ଦେଖେଇ ଫୁଲେଇ ହେଇପାରୁନୁ କି ଫୁଲେଇ ଫୁଲେଇ କଥା ହେଇପାରୁନୁ, ସେଥିପାଇଁ ବୋଧେ ଆମ ଭିଡ଼ିଓ ଗୁଡ଼ାକ ଚାଲୁନି। ତ ମୋତେ ବି ଆଜିଠୁ ମୋତେ ଆଉ କିଛି ବି ମାନେ ଇଏ ନାହିଁ, ମୋତେ ଯାହା ଆସିଲା ମୁଁ ବକୁଥିବି ଏଥର ୟୁଟ୍ୟୁବରେ। କାହିଁକିନା ସତରେ ମୋ ପରିଆ ବହୁତ ଜଣ ଅଛନ୍ତି, ବହୁତ ଜଣ, ଆପଣମାନେ ବିଲିଭ୍ ବି କରିବେନି, ବହୁତ ଜଣ ଅଛନ୍ତି ଯେଉଁମାନେ କି ଏ ଲାଇନ୍ରେ କାମ କରନ୍ତି, କିନ୍ତୁ ସେମାନଙ୍କର ଭିଡ଼ିଓ ଭାଇରାଲ୍ ହେଇପାରେନି। ହୁଏତ କିଛି ଟେକ୍ନିକାଲ୍ ଆମକୁ ଜଣାପଡ଼ୁନଥିଲା ଯେତେବେଳେ ଆମେ ଚ୍ୟାନେଲ୍ ଖୋଲିଥିଲୁ, ଆମକୁ କିଛି ସେଟିଂ ଜଣା ନଥିଲା କି ଇଏ ଜଣା ନଥିଲା, ଆମେ ଖାଲି ବ୍ଲଗ୍ ଭିଡ଼ିଓ ପକେଇ ପକେଇ ଚାଲୁଥିଲୁ। ତ ସେମିତି ଯୋଗୁଁ ହୁଏତ ହେଇପାରିନଥାଏ, ଆଉ ସେ ବହୁତ କିଛି ଥାଇପାରେ, ଆମକୁ ବି ଏତେ ଜଣା ନାହିଁ। କିନ୍ତୁ ଫେର୍ ବି ଭିଡ଼ିଓ ଯେଉଁ କୁହନ୍ତି ନା ବଡ଼ ବଡ଼ ୟୁଟ୍ୟୁବର୍ ମାନେ, ତୁମର କଣ୍ଟେଣ୍ଟ ନଥାଏ, ସେଇଟା ଶୁଣିଲେ ମୋ ଦେହରେ ନିଆଁ ଲାଗିଗଲା ପରିକା ଲାଗେ। ତମମାନଙ୍କ ଭିଡ଼ିଓରେ କ'ଣ ଏମିତି କଣ୍ଟେଣ୍ଟ ଯାହା ଥାଉଛି ଯେ ଖାଲି ଭରି ଭରି ହେଇକିରି? ସମସ୍ତେ ନିଜ ନିଜର ଡେଲି ରୁଟିନ୍ ସେୟାର କରନ୍ତି ବ୍ଲଗ୍ ଥ୍ରୁରୁ। ମୋ ମୁହଁଟା ଯେମିତି, ଆପଣଙ୍କ ମୁହଁଟା ତ ସେମିତି ନୁହଁ ନା। ମୋର କାମ ଗୁଡ଼ାକ ଯେମିତି, ଆପଣଙ୍କର ତ କାମ ଗୁଡ଼ାକ ସେମିତି ନୁହଁ ନା। ସବୁ ମଣିଷର ଚେହେରା ଅଲଗା ଅଲଗା, ସବୁ ଘରର କାମ ଅଲଗା ଅଲଗା। ସମସ୍ତେ ନିଜ ନିଜର ବ୍ଲଗ୍ସ ଭିଡ଼ିଓ ପକାନ୍ତି, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଦିନେ ଆଜି ଆପଣମାନେ ଯେଉଁ ଯାଇକି ସେଇଠି ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଯାଇକି ଯେଉଁ ଦେଖୁଛନ୍ତି, ସେଇ ଭିତରୁ କାଲି ବହୁତ ଜଣ, ସେ ଭିତରୁ ବି ବହୁତ ଜଣ ୟୁଟ୍ୟୁବର୍ ଥିବେ, ଯାଇକି ସେମାନଙ୍କର କମେଣ୍ଟ କରନ୍ତି, ସେମାନଙ୍କ ବ୍ଲଗ୍ ଭିଡ଼ିଓକୁ ଦେଖନ୍ତି। କିନ୍ତୁ ଆପଣମାନେ ନିଜେ ଭାବନ୍ତୁ, ସେ ଯେଉଁ ୟୁଟ୍ୟୁବର୍ ମାନେ, ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଆମର ଯାଇ କମେଣ୍ଟ କରୁଛନ୍ତି କମେଣ୍ଟ ବକ୍ସରେ, ସେମାନେ କେବେ ଆପଣଙ୍କର ଭିଡ଼ିଓକୁ ଆସିକିରି ଗୋଟେ ଥର ଭିଜିଟ୍ କରିକି ଯାଆନ୍ତି? ବିଲକୁଲ ଯାଆନ୍ତିନି। ସେମାନେ ସମୟ ନଥାଏ, ଟାଇମ୍ ନଥାଏ, ବହୁତ ଭିଆଇପି, ବହୁତ ବିଜି ଥାଆନ୍ତି ସେମାନେ। କାହିଁକିନା ବଡ଼ ବଡ଼ ଅଫିସର ମାନେ ନା, ସେମାନେ ତ ବିଜି ଥାଆନ୍ତି, ସେମାନେ ଆସିପାରନ୍ତିନି ଆପଣଙ୍କ ବ୍ଲଗ୍ ଭିଡ଼ିଓକୁ ଦେଖିବା ପାଇଁ। କିନ୍ତୁ ନିଜ ପରିବାରକୁ ସେମାନେ ବହୁତ ପ୍ରମୋଟ୍ କରିବେ। ଜଣେ ଜଣେ ଅଛନ୍ତି, ବହୁତ ପ୍ରମୋଟ୍ କରିବେ। ଖାଲି ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ରେ ଏଇଟା ମୋ ଭଉଣୀର ବ୍ଲଗ୍ ଚ୍ୟାନେଲ୍, ସପୋର୍ଟ କରିବେ। ଏଇଟା ମୋ ଭାଇର ବ୍ଲଗ୍ ଚ୍ୟାନେଲ୍। ଆଉ କିଛି ଦିନ ତ ଗଲେ ଲାଗୁଛି ମୋତେ ସେ ଯେଉଁ ରୂପା ଅଛନ୍ତି, ତାଙ୍କ ଭାଇ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବେ। ଏଇଟା ମୁଁ କହିକି ରଖୁଛି, ଯଦି କେବେ ସତ ହେଇଯାଏ ନା, ଆପଣମାନେ ମୋତେ କହିବେ। ଯେହେତୁ ତାଙ୍କ ଭାଇଟାକୁ ମୁଁ ଦେଖିଛି, ଏବେ ଟିକେ ମେଚର୍ ନାହିଁ, ବହୁତ କମ୍ ଏଜ୍ର ସେ, ଟିକେ ଆଉ ଟିକେ ହେଇଯାଉ, 18+ ହେଇଯାଉ, ସେ ବି ବ୍ଲଗ୍ ଭିଡ଼ିଓ ଖୋଲିଦେବ, ତାର ବି ଭାଇରାଲ୍ ହେଇଯିବ ସେ। କିନ୍ତୁ ତ କହିଲେ ନା ଭଉଣୀକୁ ବ୍ଲଗ୍ ଚ୍ୟାନେଲ୍ କାହିଁକି ସେ ବନ୍ଦ କରିବ? ତା ଇଚ୍ଛା ହେଲା, ସେ ଖୋଲିଲା। ଏବେ ଯଦି ମୁଁ ଫେମସ୍ ହେଇଯାଉଛି ନା, ମୁଁ ବି କହିବି ମୋ ପରିବାରରେ କାହାକୁ ଖୋଲ ବୋଲିକି, କ'ଣ ପାଇଁ ନ ଖୋଲିବ? ଏଥିରୁ ଲୋକେ ୟୁଟ୍ୟୁବକୁ ଆସୁଛନ୍ତି ଲୋକମାନେ ପଇସା କମାଇବା ପାଇଁ। ପଇସା ବହୁତ ଜରୁରୀ ଆଜିକାଲି ଲାଇଫ୍ରେ। ପଇସା ନଥିଲେ କେହି କାହାର ନୁହନ୍ତି। ମୁଁ ବି ଆସିନଥାନ୍ତି, ଅନେଷ୍ଟଲି କହୁଛି। ମୁଁ ଯେ ୟୁଟ୍ୟୁବ୍ ଖୋଲିଛି ନା, ଏବେ ସମସ୍ତେ ଭାବୁଥିବେ ଇଏ କାହିଁକି ଭିଡ଼ିଓ ଗୁଡ଼ା ପକାଉଛି, ଆର ତ ଭ୍ୟୁଜ୍ ହିଁ ଆସୁନି, ଇଏ କାହିଁକି ଭିଡ଼ିଓ ଗୁଡ଼ା ପକାଉଛି। ସେଇ ଲୋକମାନେ ଯଦି ମୋର ଚ୍ୟାନେଲଟା ଏବେ ଯଦି ବହୁତ ବଢ଼ିଆ ସେ ଚାଲିଥାନ୍ତା ନା, ସେଇ ଲୋକମାନେ କହିଥାନ୍ତେ, ତୋର ତ ବଢ଼ିଆ ଚାଲିଛି, ତୁ ତ ବଢ଼ିଆ ଫେମସ୍ ହେଇଗଲୁ କହିକି ସେମାନେ ହିଁ ଟେକିଦେବେ। ଯେତେବେଳେ ଭ୍ୟୁଜ୍ ଆସେନି ନା, ସମସ୍ତେ କହିବେ ଏଇଟା ଗୋଟେ ମୂର୍ଖଟା, ଗୋଟେ ଭିଡ଼ିଓ ଗୁଡ଼ା ପକାଉଛି ଖାଲି, ଆକୁ ଲାଜ ସରମ ନାହିଁ, କିଛି ନାହିଁ, ଏମିତି କହିବେ। ନିଜ ପରିବାର ଲୋକମାନେ ହିଁ କହିବେ, ଆଉ କେହି କହିବେନି। ତ ସେୟା ସେ କିନ୍ତୁ ମୁଁ କ'ଣ ପାଇଁ ଆସିଛି ସେଇଟା ମୁଁ ଜାଣିଛି। ଭିଡ଼ିଓ ପକାଇ ଚାଲିଛି, ଦେଖାଯାଉ କ'ଣ ହେଉଛି। ଦେଢ଼ ବର୍ଷ ହେଲା ମୁଁ ମେହନତ କରୁଛି ଏଇଠି, କିନ୍ତୁ ସେମିତି ସକ୍ସେସ୍ ମିଳିନି, ତ କିଛି କହିବାର ନାହିଁ। ଆଉ ଗୋଟେ ବି ଆସିଥିଲା, ତାଙ୍କର କ'ଣ ଯେ ତାଙ୍କର ହିଁ ମଣ୍ଡଳୀର ଦୁଇଟା ପିଲା ବାହାରି ଯାଇଛନ୍ତି ବୋଧେ, ସେମାନେ ନିଜ ନିଜ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ତାଙ୍କର ବି ଦୁଇଟା ଏକ ଭିଡ଼ିଓ ମୁଁ ଦେଖୁଥିଲି, ବହୁତ ଭଲ ଲାଗିଲା। ସେମାନେ ବି ନିଜ ନିଜ ଚ୍ୟାନେଲ୍ ଖୋଲିକି ନିଜେ ଗ୍ରୋ କରିଛନ୍ତି। ହଁ, ଅବଶ୍ୟ ସମର ଯେହେତୁ ସେମାନେ ଜଡ଼ିତ ଥିଲେ, ତ ସେମାନଙ୍କୁ ବି ଲୋକେ ଚିହ୍ନିଛନ୍ତି ଯେହେତୁ, ତ ସେମାନଙ୍କର ବ୍ଲଗ୍ଟା ଜଲ୍ଦି ଭାଇରାଲ୍ ହେଇଗଲା। ନୋ ଡାଉଟ୍, ସେମାନେ ବି ନିଜେ ସ୍ୱୀକାର କରୁଛନ୍ତି ଯେ ହଁ, ଆମେ ଥିଲୁ ବୋଲି ଆମକୁ ଟିକେ ଲୋକେ ଜାଣିଛନ୍ତି ବୋଲି କି ହେଇଗଲା। କିନ୍ତୁ ପରିଚୟ ଆପଣ ଥୋଡ଼ି ନା ଦେଇ ଦେଇଛନ୍ତି। ତ ଏଇଗୁଡ଼ାକ କିଛି ବି ଭଲ କଥା ନୁହଁ। ତ ମୋତେ ଲାଗିଲା ମୋତେ ଟିକେ ଆସିକି ବକ ବକ ହେବା ଜରୁରୀ, ତ ମୁଁ ଆସିକି ଟିକେ ବକ ବକ ହେଇଗଲି। କାହିଁକିନା ବହୁତ ହି ଭିତରେ କଷ୍ଟ ହୁଏ ଯେତେବେଳେ ଗୋଟେ ୟୁଟ୍ୟୁବର୍ ବନଉଛି ଭିଡ଼ିଓ, ତା'ର ଭିଡ଼ିଓ ଭାଇରାଲ୍ ହେଉନି। ବାକି ବଡ଼ ବଡ଼ ୟୁଟ୍ୟୁବର୍ ଦେଖ, ସେମାନେ କିଛି ବି କୁହନ୍ତୁ, କେଉଁ ବି ଟପିକ୍, ମାନେ କଣ୍ଟ୍ରୋଭର୍ସି ଟପିକ୍ ଆଣିକି ରଖନ୍ତୁ, ଲୋକେ ବହୁତ ଚାଉର ସହିତ ଦେଖିବେ। ମୁଁ ବି ଜାଣିନି ମୋର ଏଗୁଡ଼ାକ ଏ ଭିଡ଼ିଓଟା ବି ଭାଇରାଲ୍ ହେବ କି ନାହିଁ, ମୁଁ ବି ଜାଣିନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମ ବ୍ଲଗ୍ ଚ୍ୟାନେଲ୍ କ'ଣ ହେବ ଭଗବାନ ହିଁ ଜାଣନ୍ତି। ବେଳେବେଳେ ଇଚ୍ଛା ହୁଏନି ପକାଇବା ପାଇଁ, ଫେରେ କହିବା ନାଇଁ ଚାଲ ପକାଇଦେବା ଗୋଟେ କହିକି ମୁଁ ଆସିକି ପକାଏ ବ୍ଲଗ୍ ଗୁଡ଼ାକ। ଆଉ ସେୟା ସେମିତି ଚାଲିଛି। ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ଖୋଲିଥିଲି ସାଙ୍ଗମାନେ, କିଛି ବି ଜଣା ନଥିଲା। ଏବେ ଯେତିକି ମୁଁ ଜାଣିପାରୁଛି ନା, ସେତେବେଳେ କିଛି ଜଣା ନଥିଲା। ମୁଁ ଚ୍ୟାନେଲ୍ ହିଁ ସେଟିଂ କରିନଥିଲି, ଭିଡ଼ିଓ ଗୁଡ଼ା ପକାଇ ଚାଲୁଥିଲି। ତ ହୁଏତ ସେଥିପାଇଁ ବୋଧେ ଭିଡ଼ିଓ ଗୁଡ଼ାକ କାହା ପାଖରେ ପହଞ୍ଚି ପାରୁନି, କ'ଣ ମାନେ ବୁଝି ବି ପାରୁନୁ। ତ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଲୋକମାନେ ଯେଉଁମାନେ ଉପରକୁ ଉପରକୁ ପଳାନ୍ତି ନା, ସେମାନେ ଭାବନ୍ତି ଆମେ ହିଁ ଉପରେ ରହିବୁ, ଯିଏ ତଳେ ଥାଉଛି ସେ ତଳେ ହିଁ ସବୁବେଳେ ଥାଉ। ଏଇଟା କେବେ ବି ସମ୍ଭବ ନୁହଁ। ତ ସେୟା, କିନ୍ତୁ ଆମ ଓଡ଼ିଆରେ ବହୁତ ଜଣ ୟୁଟ୍ୟୁବର୍ ଅଛନ୍ତି ବହୁତ ଘମଣ୍ଡି, ବହୁତ ଘମଣ୍ଡ। କେବଳ ଗୋଟେ ୟୁଟ୍ୟୁବର୍କୁ ଛାଡ଼ିଦେଲେ ମୁଁ ଜାଣିବାରେ, ବାସୁଦେବ ବ୍ଲଗ୍ସ, ଏକଦମ ରିଅଲ୍, ନିଜେ ବ୍ଲଗ୍ ପକାନ୍ତି, ନିଜ ଭିଡ଼ିଓକୁ ନିଜେ ଇଏ କରନ୍ତି, କାହାକୁ ମାନେ ବେଶୀ ଇନଭଲ୍ଭ କରନ୍ତିନି, ସେ ନିଜର ଗୋଟେ ପକାଇ ଚାଲନ୍ତି। ବହୁତ ଭଲ ଲାଗେ ତାଙ୍କ ବ୍ଲଗ୍ସ। ବାକି ଆଉ ଯେତେ ଅଛନ୍ତି ନା, ପ୍ରାୟ ସମସ୍ତେ ଘମଣ୍ଡି, ଫୁଲେଇ ଦେଖେଇ ହେବାରେ ଏକ ନମ୍ବର ସବୁ ୟୁଟ୍ୟୁବର୍। ତ ସେଇଆ ତ କ'ଣ କରିବା, ଆମର ଚାଲୁ ଯେମିତି ଚାଲୁଛି ଚାଲୁ, ଆଉ କ'ଣ କରିପାରିବା ଏଥିରେ ତ ଆମେ ଆଉ କିଛି କରିପାରିବାନି। ଆମେ ଖାଲି ଭିଡ଼ିଓସ୍ ହିଁ ପକାଇବା, ଆଉ କ'ଣ କରିପାରିବା, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ରୋଷେଇ ବସେଇଛି, ଯାଏ ରୋଷେଇ ଦେଖିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ନା, ପ୍ଲିଜ୍ ଯାଇକି ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।